ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଦୈନିକ ରାଶି ଫଳରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖିବା ମାର୍ଚ୍ଚ 1 ତାରିଖ ରବିବାର କେମିତି ଅତିବାହିତ ହେବ ମେଷରୁ ମୀନ ରାଶି ପର୍ଯ୍ୟନ୍ତ ଭାଗ୍ୟ ଆଉ ଭବିଷ୍ୟତ। ଆଜିର ପଞ୍ଚାଙ୍ଗ କଣ ରହୁଛନ୍ତି? ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଏବଂ ତ୍ରୟୋଦଶୀ ତିଥି ରହୁଛନ୍ତି। ପୁଷ୍ୟା ନକ୍ଷତ୍ର ଭୋଗ ହେବେ। କର୍କଟ ଚନ୍ଦ୍ର ଆଜି ଦିନରେ ଭୋଗ ହେବେ। ତ ମହା ଉପାୟରେ ମୁଁ ଆପଣଙ୍କୁ କହିବି, ଯେତେବେଳେ ଆପଣ କୌଣସି ଦେବତାଙ୍କର ଆରାଧନା କରୁଛନ୍ତି ବା ପୂଜା କରୁଛନ୍ତି, ଆପଣଙ୍କର ଯଦି ମନ ଠିକ ସେ ପୂଜାରେ ଲାଗୁନାହିଁ, କଣ କରିବେ? କଣ କଲେ ଆପଣଙ୍କର କନସେନ୍ଟ୍ରେସନ ରହିବ ବା ଯାହା ଆପଣ କରନ୍ତି ଏକାଗ୍ରତା ଆପଣଙ୍କର ରହିବ। ତ ବର୍ତ୍ତମାନ ଦେଖିବା ମାର୍ଚ୍ଚ 1 ତାରିଖ ରବିବାର ମେଷ ରାଶି ଆପଣଙ୍କ ପାଇଁ ଦିନଟି କେମିତି ରହିବ। ଆପଣଙ୍କ ପାଇଁ ଅର୍ଥ ଲାଭର ଯୋଗ ରହୁଛି। ଯେହେତୁ ଆଜି ହେଉଛି ରବିବାର, ମେଷ ରାଶି ପାଇଁ ଘାତବାର ମଧ୍ୟ, ତେଣୁ ଘାତବାର ହେଲେ ମଧ୍ୟ ସମୟ ଆପଣଙ୍କ ପାଇଁ ଭଲ ରହୁଛି। ଅର୍ଥ ଲାଭର ଯୋଗ ରହୁଛି। ଶତ୍ରୁ ବିଜୟ କରିବେ। ଶରୀର ସୁସ୍ଥ ରହିବ। ପାରିବାରିକ ଶାନ୍ତି ଅନୁଭବ କରିବେ। ମନ ଚଞ୍ଚଳ ରହିବ। ଉତ୍ତମ ସାଙ୍ଗସାଥି ଆଜି ପ୍ରାପ୍ତ ହେବେ, ଯିଏ ଆପଣଙ୍କର କାର୍ଯ୍ୟରେ ସହଯୋଗ କରିବେ। ଏବଂ କଥା କହିବା ପୂର୍ବରୁ ଜଗି ରଖି କଥାବାର୍ତ୍ତା କରନ୍ତୁ, କାରଣ ଆପଣଙ୍କ କଥା କଳହ ସୃଷ୍ଟି କରିବାର ଯୋଗ ରହୁଛି। ଯାନବାହନ କ୍ଷେତ୍ରରେ ଗାଡି ଘୋଡା ଯେତେବେଳେ ଯାଉଛନ୍ତି, ଅତ୍ୟନ୍ତ ସତର୍କତା ସହ ଯାତ୍ରା କରିବା ଦରକାର ବା ରୁଲ ରେଗୁଲେସନରେ ଗାଡି ଚଲନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଦିନ ଶୁଭତ୍ୱ ପ୍ରାପ୍ତି କରିବ। ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବୃଷ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଆର୍ଥିକ ସ୍ଥିତି ଆପଣଙ୍କର ଆଜି ମଜବୁତ ଅନୁଭବ କରିବେ, କିନ୍ତୁ ଶରୀରଗତ ଅସୁସ୍ଥତା ଅର୍ଥାତ୍ ପେଟ ଜନିତ କିଛି ସମସ୍ୟା ଭୋଗ କରିପାରନ୍ତି। ଶରୀର ସୁସ୍ଥ ରହିବ ନାହିଁ। ଅନାବଶ୍ୟକ ଭ୍ରମଣ କରିବା ପାଇଁ ଆପଣଙ୍କୁ ପଡିପାରେ। ସମ୍ମାନ ହାନିର ମଧ୍ୟ ଯୋଗ ରହୁଛି। ଦିନଟି ଶୁଭତ୍ୱ ପାଇଁ କଣ କରିବେ? ନମଃ ଶିବାୟ ମନ୍ତ୍ରକୁ 108 ଜପ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ମିଥୁନ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? କୌଣସି କାର୍ଯ୍ୟରେ ବା ପ୍ରତ୍ୟେକ କାର୍ଯ୍ୟରେ ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତି ହେବେ ବା ବନ୍ଧୁ ମିଳନର ଯୋଗ ରହିଛି। ପାରିବାରିକ କ୍ଷେତ୍ର ଆପଣଙ୍କର ଟିକେ ଚିନ୍ତାଗ୍ରସ୍ତ ରହିବ। ଶରୀରରେ ଆଳସ୍ୟ ଅନୁଭବ କରିପାରନ୍ତି। ଅର୍ଥ ହାନିର ବା ଅର୍ଥ ବ୍ୟୟର ଯୋଗ ରହୁଛି। କୌଣସି ନା କୌଣସି ସ୍ଥାନକୁ ଯାତ୍ରା କରିବାର ସୁଯୋଗ ରହୁଛି ଏବଂ ଯାତ୍ରାରେ ଶୁଭଫଳ ପ୍ରାପ୍ତି ହେବାର ରହିଛି ସମୟ। ବାଦ ବିବାଦ ଯୁକ୍ତିତର୍କ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ, ନଚେତ କଳହ ସୃଷ୍ଟି ହେବାର ସୂଚନା ପ୍ରାପ୍ତ ରହିଛି। ଦିନଟି ଅଧିକ ଶୁଭତ୍ୱ ପାଇଁ କଣ କରିବେ? ବିଷ୍ଣୁ ସହସ୍ରନାମ ପାଠ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କର୍କଟ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ଖୁସି ଅନୁଭବ କରିବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଅର୍ଥ ଲାଭ ହେବ। ନୂତନ ବନ୍ଧୁତା ସ୍ଥାପନ ହେଇପାରେ। ବନ୍ଧୁଙ୍କ ଠାରୁ ଆବଶ୍ୟକ ପାଇଁ ଅର୍ଥ ପ୍ରାପ୍ତି ର ଯୋଗ ରହିଛି। ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ। ନୂତନ ଭାବେ କୌଣସି ଜାଗାରେ ଶିକ୍ଷା ଆରମ୍ଭ କରିବାକୁ ହେଲେ, ନୂତନ କୋର୍ସ କରିବାକୁ ହେଲେ ବା କୌଣସି କଲେଜ ସ୍କୁଲ ଚେଞ୍ଜ କଲେ, ୟୁନିଭର୍ସିଟି ଚେଞ୍ଜ କଲେ ବା ଶିକ୍ଷାଗତ କ୍ଷେତ୍ରରେ ବା କୌଣସି ଲକ୍ଷ୍ୟ ରଖି ଯଦି ଯାତ୍ରା କରନ୍ତି, ଆଜି ଦିନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ତ ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ସିଂହ ରାଶି, ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଯାତ୍ରା ଜନିତ ଅସଫଳତା ପ୍ରାପ୍ତି ହେବେ, ଅର୍ଥାତ୍ କୌଣସି ଲକ୍ଷ୍ୟ ନେଇ ଯଦି କୌଣସି ଜାଗାକୁ ଯାତ୍ରା କରନ୍ତି, ଯାତ୍ରାରେ ଯୋଉ ଆଶା ଥିବ ସେ ଆଶା ଆପଣଙ୍କର ଆଜି ପୂରଣ ହେବ ନାହିଁ। ଅର୍ଥହାନିର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଆଜି ବିଘ୍ନ ଦେଖାଯିବାର ସୂଚନା ରହୁଛି। ବାଦ ବିବାଦ ଯୁକ୍ତିତର୍କ ଠାରୁ ଆଜି ଦିନରେ ଦୂରେଇ ରୁହନ୍ତୁ ଏବଂ ନିଜର ଦୋଷ ଦୁର୍ବଳତାକୁ ଧ୍ୟାନ ଦିଅନ୍ତୁ। ଆପଣ କଣ, ଆପଣଙ୍କ ଦ୍ଵାରା କେମିତି କଣ ଅସୁବିଧା ହଉଛି, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଶାଳୀନତା, ଆପଣଙ୍କ ଆଚରଣ, ନିଜକୁ ଟିକେ ନିଜେ ଆଜି ଫୋକସ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଆଜି ବଢିବାର ସୂଚନା ରହୁଛି। ଶରୀର ଅସୁସ୍ଥ ଅନୁଭବ ହେବ।
ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ଯାଉନଥିବାରୁ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ଜାଗାରେ ଆଜି ଆପଣ ଖୁସି ଅନୁଭବ କରିବେ। ସଫଳତା ପ୍ରାପ୍ତିର ଯୋଗ ରହିଛି। ଦେହ ମନ ଉଭୟ ଆପଣଙ୍କର ସୁସ୍ଥ ରହିବ। ଅର୍ଥ ସମ୍ପତ୍ତି ଲାଭର ଯୋଗ ରହିଛି। ସମ୍ମାନ ଲାଭର ମଧ୍ୟ ଯୋଗ ରହିଛି। ଦିନଟି ଅତ୍ୟନ୍ତ ଶୁଭତ୍ୱ ପ୍ରାପ୍ତି କରିଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ଅନାବଶ୍ୟକ ଚିନ୍ତା ଠାରୁ ଦୂରେଇ ରୁହନ୍ତୁ ବା ଅନାବଶ୍ୟକ ଚିନ୍ତା କରନ୍ତୁ ନାହିଁ ଏବଂ ଆଳସ୍ୟ ପରାୟଣ ହୁଅନ୍ତୁ ନାହିଁ, କାରଣ ଆଳସ୍ୟ ପରାୟଣ ହେବା ଦ୍ୱାରା ଆପଣଙ୍କର କର୍ମ ଆପଣଙ୍କ ଠାରୁ ଦୂରେଇ ଯାଇପାରେ। ସମ୍ପର୍କୀୟଙ୍କ ସହିତ ମନୋମାଳିନ, ବାଦ ବିବାଦ, ଯୁକ୍ତିତର୍କ ଏସବୁର ସୂଚନା ପ୍ରାପ୍ତ ହେଉଛି। ତେଣୁ ଜଗି ରଖି ଆଜି ଦିନକୁ ଅତିବାହିତ କରନ୍ତୁ। ଯାନବାହନରେ ଯେତେବେଳେ କୌଣସି ନା କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ସତର୍କତାର ସହ ଯାନବାହନରେ ଅବଲମ୍ବନ କରନ୍ତୁ ଏବଂ କାରଣ ଦୁର୍ଘଟଣାର ସୂଚନା ଆପଣଙ୍କ ପାଇଁ ଆଜି ଦିନରେ ପ୍ରାପ୍ତ ରହିଛି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳ ହେବ। ଏବଂ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କୁ ଜଳ ଲାଗି କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି କରିପାରେ। ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣ ସହଯୋଗ ପ୍ରାପ୍ତି କରିବେ। କିଏ ନା କିଏ, କୋଉଠି ନା କୋଉଠି, କାହା ନା କାହା ହଉ, ସମସ୍ତଙ୍କର ସହଯୋଗ ଆଜି ପ୍ରାପ୍ତି ହେବ। ପ୍ରଭାବଶାଳୀ ବନ୍ଧୁଙ୍କ ସହ ନୂତନ ସମ୍ବନ୍ଧ ସୃଷ୍ଟି ହେବ। ଅର୍ଥ ସମ୍ପତ୍ତିର ଲାଭ ଯୋଗ ରହିଛି। ଦେହ ମନ ଉଭୟ ସୁସ୍ଥ ରହିବ। ପାରିବାରିକ ସୁଖ ଅନୁଭବ କରିବେ। ତ ଦିନଟି ଶୁଭତ୍ୱ ଥିବାରୁ ଆପଣଙ୍କ ପାଇଁ ମଧ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ଧନୁ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? ଆପଣଙ୍କର ଆବଶ୍ୟକତା ଆଜି ଦିନରେ ପୂରଣ ହେବ। ଲକ୍ଷ୍ୟ ମଧ୍ୟ ପୂରଣ ହେବ ଏବଂ ସମ୍ମାନ ବୃଦ୍ଧି ହେବାର ଯୋଗ ରହୁଛି। କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବେ। ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସହଜ ଅନୁଭବ ହେବ। ପଦ ମର୍ଯ୍ୟାଦା ବୃଦ୍ଧିର ମଧ୍ୟ ଯୋଗ ରହୁଛି। କାହା ନା କାହାଠାରୁ କିଛି ନା କିଛି, ଛୋଟ ହେଉ ବା ବଡ ହଉ, ଉପହାର ପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଛି। ସମ୍ପତ୍ତି ବିକ୍ରୟରୁ କିଛି ଆର୍ଥିକ ଲାଭ ହେବାର ମଧ୍ୟ ଆପଣଙ୍କ ପାଇଁ ସୂଚନା ରହୁଛି। ସାମାଜିକ ସମ୍ମାନ ବୃଦ୍ଧି ହେବ। ତ ଦିନଟି ଅତ୍ୟନ୍ତ ଶୁଭତ୍ୱ ଥିବାରୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ମକର ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ମାନସିକ ଅଶାନ୍ତି ଭୋଗ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କୁ ଛୋଟ ମୋଟ ସମସ୍ୟା ଦେଖାଦେବ। ଅର୍ଥ ହାନିର ଯୋଗ ରହିଛି। ନିଦ୍ରାଜନିତ ସମସ୍ୟା ଆପଣଙ୍କୁ ଆଜି ଭୋଗ କରିବା ପାଇଁ ପଡିବ। ସମ୍ମାନ ହାନିର ମଧ୍ୟ ଯୋଗ ରହିଛି। ବାଦ ବିବାଦ, ଯୁକ୍ତି ତର୍କ ଆଜି ଦିନରେ ଏମାନଙ୍କ ଠାରୁ ଆଜି ଆପଣ ଦୂରରେ ରୁହନ୍ତୁ ଏବଂ କିଛି ଦ୍ରବ୍ୟ ମଧ୍ୟ ଆଜି ଲାଭ କରିବାର ଯୋଜନା ଆପଣଙ୍କ ପାଇଁ ରହିଛି ବା ଯୋଗ ରହିଛି। ତ ଦିନଟି ଅତ୍ୟନ୍ତ ଶୁଭତ୍ୱ କରିବା ପାଇଁ କଣ କରିବେ? ଭଗବାନ ଶଙ୍କରଙ୍କୁ ଦହି ଲାଗି କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ଅତିବାହିତ ହେବ? କାର୍ଯ୍ୟକୁ, କୌଣସି ବକେୟା କାର୍ଯ୍ୟକୁ ଆଜି ତ୍ୱରାନ୍ୱିତ କରିବେ ବା ଆଗକୁ ନେବେ ବା କାର୍ଯ୍ୟ ଆରମ୍ଭ କରିବେ ବା ନୂତନ କାର୍ଯ୍ୟ ପାଇଁ ଆଜି ଚିନ୍ତା କରିବେ ବା ନୂତନ କାର୍ଯ୍ୟ
କରିବେ, କିନ୍ତୁ
କାର୍ଯ୍ୟରେ ସଫଳତା ମଧ୍ୟ ଆଜି ଆପଣଙ୍କୁ
ହେବ। ଅର୍ଥର
ଅଧିକ ଅର୍ଥର ଆବଶ୍ୟକତା ଆଜି ଆପଣ ଅନୁଭବ କରିବେ। ଶରୀର ସୁସ୍ଥ ରହିବ, ମନ ସ୍ଥିର ରହିବ। ଦିନଟି ଶୁଭତ୍ୱ ଯାଉଥିବାରୁ ଆପଣ ଅଧିକ ଶୁଭତ୍ୱ ପାଇଁ କଣ କରିବେ? ସୂର୍ଯ୍ୟନାରାୟଣଙ୍କୁ ଜଳରେ ତୁଳସୀ ପକାଇ ଅର୍ଘ୍ୟ ଦିଅନ୍ତୁ। ଦିନଟି ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ଆପଣଙ୍କ ପାଇଁ ଦିନଟି କେମିତି ରହିବ? ଅର୍ଥଲାଭର ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତି ଭଗବାନ ଆପଣଙ୍କ ପାଇଁ ରଖିଛନ୍ତି। କୌଣସି ତୀର୍ଥ ସ୍ଥାନକୁ, ଦିଅଁ ଦେବତା ମଠ ମନ୍ଦିରକୁ ଆପଣ ଆଜି ଭ୍ରମଣ କରିବାର ମଧ୍ୟ ଯୋଗ ରହିଛି ଏବଂ ଯାନବାହନ ପ୍ରାପ୍ତି, ନୂତନ ଯାନବାହନ କ୍ରୟ କରିପାରନ୍ତି ବା ନୂତନ ଯାନବାହନ କ୍ରୟ କରିବାର ପ୍ରୋସେସିଂ ଆରମ୍ଭ କରିପାରନ୍ତି। ଆନନ୍ଦଦାୟକ ଭ୍ରମଣ ଆପଣ ଅନୁଭବ କରିବେ। ଶରୀର ସୁସ୍ଥ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିନରେ ସଫଳତା ପ୍ରାପ୍ତି ହେବେ।
ଦିନଟି ଶୁଭତ୍ୱ ଥିବାରୁ ପ୍ରତିକାରର ଆବଶ୍ୟକତା ନାହିଁ। ତ ଏ ଥିଲା ମାର୍ଚ୍ଚ 1 ତାରିଖ ମେଷ ଠାରୁ ମୀନ ପର୍ଯ୍ୟନ୍ତ କେମିତି ଅତିବାହିତ ହେବ। ମହା ଉପାୟରେ ମୁଁ ଆପଣଙ୍କୁ କହିବି ଯେ ବହୁ ଲୋକ କୁହନ୍ତି ଯେ ଆଜ୍ଞା, ମୋର ପୂଜାରେ ମନ ଲାଗୁନାହିଁ। କାରଣ ଏକାଗ୍ରତା ଅଭାବ ରହିଲେ ଆପଣଙ୍କର ମନ ପୂଜାରେ ଲାଗେ ନାହିଁ। କଣ କରିବେ ଏକାଗ୍ରତା ପାଇଁ? ଦେଖନ୍ତୁ, ଯେତେବେଳେ ବି ଆପଣ କୌଣସି ଦିଅଁ ଦେବତା ଗୁରୁଙ୍କର ପୂଜା କରୁଛନ୍ତି, ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ, ନିର୍ଦ୍ଦିଷ୍ଟ ଆସନ ରଖନ୍ତୁ, ନିର୍ଦ୍ଦିଷ୍ଟ ଜପ କରୁଥିଲେ ମାଳା ରଖନ୍ତୁ ଏବଂ ନିର୍ଦ୍ଦିଷ୍ଟ ଇଷ୍ଟ ରଖନ୍ତୁ। ଆଜି ରାମଙ୍କୁ ଡାକିବେ, କାଲି କୃଷ୍ଣଙ୍କୁ ଡାକିବେ, କାଲି ଜଗନ୍ନାଥଙ୍କୁ, ଏମିତି ହବ ନାହିଁ। ଯାହା ଜଣକୁ ଇଷ୍ଟ ବୋଲି, ଗୁରୁ ହୁଅନ୍ତୁ, ଇଷ୍ଟ ହୁଅନ୍ତୁ, ଯାହାକୁ ଗୋଟିଏ ଦେବତାଙ୍କୁ ଇଷ୍ଟ ବୋଲି ଧରି ଏବଂ ପୂଜା ଆରମ୍ଭ କରିବା ପୂର୍ବରୁ, ଯେତେବେଳେ ବି ପୂଜା ଆରମ୍ଭ କରୁଛନ୍ତି, 7 ଥର ଓଂର ଉଚ୍ଚାରଣ କରନ୍ତୁ ଆସନରେ, ଶୁଦ୍ଧ ଆସନରେ ବସି। ଏବଂ ଉଚ୍ଚାରଣ କରିସାରିଲା ପରେ ତାପରେ ନିଜର ପୂଜା କର୍ମ ଆରମ୍ଭ କରନ୍ତୁ। ନିଶ୍ଚିନ୍ତ ଏକାଗ୍ର ଚିତ୍ତ ଆପଣଙ୍କର ବଢିବ। ତ ଏ ଥିଲା ଆପଣଙ୍କ ପାଇଁ ମହା ଉପାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।